ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଯେହେତୁ ପୂଜାର ପୁରା ଟାଇମ୍ ଆସିଗଲା, ପୁରା ପାର୍ବଣ ପାର୍ବଣ ଫିଲ୍ ଆସୁଛି। ଆଉ ସେଇଥିପାଇଁ ଯେଉଁଠିକି ବି ଆପଣ ଯିବେ, ପୁରା ସଜାସଜି ସେମିତି ହିଁ ହେଇଛି। ତ ଏମିତି କିଛି ଭାବିକି ଟାୟାର୍ଡ଼ ଗୋଟେ ଦିନ ସରିଲା ପରେ ଅଫିସରୁ ରିଟର୍ଣ୍ଣ ବେଳେ ମୁଁ ହଜବେଣ୍ଡଙ୍କର ପକେଟ୍ ଖାଲି କରିବା ପାଇଁ ଚାଲିଲି ଏଇଠି ସ୍ମାର୍ଟ ବଜାର। ଯେହେତୁ ଏଇଟା ପୁରା ଅଫିସ୍ ପାଖରେ, ତ ମୁଁ ଭାବିଲି ଟିକେ ନାକୁ ଯାଇକି ଗୋଟେ ରାଉଣ୍ଡ ମାରିକି ତ ନିହାତି ଆସିବା କଥା। ତ ସବୁ ଯେମିତି ପୂଜାଟା ମିଠା କରିକି ମୁହଁଟା ଷ୍ଟାର୍ଟ କରିବା କଥା, ସେଥିପାଇଁ ମୁଁ ମିଠା ହୋଯାଏ ଭାବିକି ଫାର୍ଷ୍ଟ ମୁଁ ଚାଲିଲି ଏଇ ସେକ୍ସନକୁ। ତ ମିଠା ଫିଠା ସବୁ ଦେଖିଦିଅନ୍ତୁ କେମିତି ସବୁ ଅଛି, ପୁରା ସେଲିବ୍ରେସନ୍ ପ୍ୟାକେଟ୍ ସବୁ ପୁରା ଭର୍ତ୍ତି। ଆଉ ଦିୱାଲି ଯାଏଁ ପୁରା ଆସିକି ଷ୍ଟକ୍ ବୋଧେ ଗଦା ହେଇଗଲାଣି ମୋତେ ଲାଗୁଛି। ଆଉ ସେମିତି ବି ଦୁର୍ଗା ପୂଜା ବେଳେ ଏମିତି ଟିକେ ସପିଂ କରିବା ସମସ୍ତଙ୍କର ପସନ୍ଦ ଥାଏ। ତ ମୁଁ ସେମିତି କିଛି ଭାବିକି ଚାଲିଲି। ସପିଂ ଯେତିକି କରୁ ନ କରୁ, ଯେତେବେଳେ ଯାଇକି ସେଇଠି ପହଞ୍ଚି ଯାଉ, ହଜାରଟା ଜିନିଷ ଆଗ ଆମ ରିକ୍ୱାରମେଣ୍ଟ ଆସିଯାଏ। ତ ଏବେ ମୁଁ ଏଇଗୁଡ଼ା ସବୁ ଧରିଥିଲି, ତ ହଜବେଣ୍ଡ କହିଲେ ଦିୱାଲି ଆସୁ କିଣିବୁ ଏଗୁଡ଼ା ସବୁ ଦୀପ ଫିପ ସବୁ। ତାପରେ ଦେଖନ୍ତୁ, ସବୁ ସେକ୍ସନରେ ଏମିତି ସବୁ ଆମେ ଦେଖିନେଲୁ ସବୁ ଜିନିଷ। ଯେତିକି ଯାହା ଆମର ଦରକାର ଥିଲା ଆମେ କିଣିଲୁ। ବାକି ତକ ଖାଲି ଏମିତି ଯାହା ବି ମୁଁ ଟିକେ ଦେଖି ଦେଉଥିଲି। ଯେହେତୁ ଯାଇଛି ସେଠିକି, ଯାହା ବି ଆଖିରେ ପଡ଼ିଲା ଟିକେ ଦରକାର ବାଲା ଜିନିଷ ସବୁକୁ ଚେକ୍ କରିନେଉଥିଲି। ତ ଏମିତି କିଛି ସବୁ ବୁଲିଲା ପରେ ତା ଭିତରୁ ଆମେମାନେ ପୁଣି ଯାଇଥିଲୁ। ଦେଖନ୍ତୁ, ଏଇଟା ମୋ ଫେଭରେଟ୍ ସେକ୍ସନ୍, ଯେଉଁଟାକି ହେଲା ପରଫ୍ୟୁମ୍ ସେକ୍ସନ୍। ତ ସେଇଠି ବି ମୁଁ ଦେଖୁଥିଲି, ଆଉ ହଜବେଣ୍ଡ ଆସିକି ଟିକେ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ଦେଖି ଦେଉଥିଲେ, କିଛି ଯଦି ତାଙ୍କ ଲାଇକ୍ ଥିବ ସେ ଭାବିକି। ମୁଁ ତାଙ୍କୁ ଚିଡ଼ଉଥିଲି ବୋଲି ସ୍ମାଇଲ୍ କରୁଛନ୍ତି। ତାପରେ ଏମିତି କିଛି ସାରିଲା ପରେ ମୁଁ ବି ମୋର ଟିକେ କୁର୍ତ୍ତିଜ୍ ଦେଖିଦେଲି। କିଛି ଆଣିଲିନି, ଭଲ ଲାଗିଲାନି। ବଟ୍ ଦେଖନ୍ତୁ, ଆସିଲା ବେଳେ ଦେଖିଲୁ ଏଇଠି ନୟାପଲ୍ଲୀରେ ଏତେ ସୁନ୍ଦର ମେଢ଼ ସଜା ହେଇଛନ୍ତି। ମାନେ ପୂଜା ଯେହେତୁ ଷ୍ଟାର୍ଟ ହେଇନି, ବଟ୍ ଡେକୋରେସନଟା ଦେଖିଲେ ହିଁ ପୁରା ଅସମ୍ ବାଲା ଫିଲିଂ ଆସୁଛି। ନମସ୍କାର, ଏନ୍ଜୟ।